ପିଲାମାନେ, କ୍ୟାନ୍ର ଅର୍ଥ ହେଇଥାଏ ପାରିବା, ମେର ଅର୍ଥ ମଧ୍ୟ ହେଇଥାଏ ପାରିବା। ଏଇ ଦୁଇଟି ମୋଡାଲ ପିଲାମାନଙ୍କୁ ବହୁତ କନଫ୍ୟୁଜନ କ୍ରିଏଟ୍ କରାଇଥାଏ, କାହିଁକି ନା ଏହାର ମିନିଂ ତ ଏକା ହେଇଥାଏ, କିନ୍ତୁ ଏହାର ୟୁଜେସ୍ ଅଲଗା ଥାଏ। ଆଜିର ଭିଡ଼ିଓରେ ଆମେ ଏଇ ଦୁଇଟି ମୋଡାଲ ଭର୍ବକୁ ଡିଟେଲ୍ସ ଜାଣିବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଫର୍ଷ୍ଟ ମୋଡାଲ ହେଉଛି କ୍ୟାନ୍। କ୍ୟାନ୍କୁ ଆମେ ରାଇଟିଂ, ସ୍ପିକିଂରେ ୟୁଜ୍ କରିଥାଉ, ରିଡ଼ିଂରେ ମଧ୍ୟ ୟୁଜ୍ କରିଥାଉ। ସୋ ଯେତେବେଳେ ଆମେ କ୍ୟାନ୍କୁ ଆମର ସ୍ପୋକନ୍ ଇଂଲିଶରେ ୟୁଜ୍ କରିଥାଉ, କେଉଁ କେଉଁ କେସ୍ରେ ଆମେ କ୍ୟାନ୍କୁ ୟୁଜ୍ କରିଥାଉ? କ୍ୟାନ୍କୁ ଆମେ ଦୁଇଟା କେସ୍ରେ ୟୁଜ୍ କରିଥାଉ। ଫର୍ଷ୍ଟ ହେଉଛି ଆବିଲିଟି ବା କ୍ଷମତାକୁ ଦର୍ଶାଇବା ପାଇଁ ଆମେ କ୍ୟାନ୍କୁ ୟୁଜ୍ କରିଥାଉ, ଆଣ୍ଡ ସେକେଣ୍ଡ ହେଉଛି ପରମିସନ୍ ବା ଅନୁମତି ମାଗିବା ପାଇଁ ମଧ୍ୟ ଆମେ କ୍ୟାନ୍କୁ ୟୁଜ୍ କରିଥାଉ। ଏବେ ଆମେ ଗୋଟି ଗୋଟି କରି ଜାଣିବା ଆଉ ଡିଟେଲ୍ସରେ ଜାଣିବା। ଫର୍ଷ୍ଟ ଆମେ ଜାଣିବା ଆବିଲିଟି ବା କ୍ଷମତା ସେନ୍ସରେ ଆମେ କ୍ୟାନ୍କୁ କେମିତି ୟୁଜ୍ କରିଥାଉ। ଦେଖନ୍ତୁ ପିଲାମାନେ, ଆପଣ କୌଣସି କାମ କରିପାରିବେ, ଆପଣଙ୍କର ସେଟା କ୍ଷମତା ଅଛି, କ୍ୟାପାସିଟି ଅଛି, ସେଇଠି ଆପଣ କ୍ୟାନ୍କୁ ୟୁଜ୍ କରିପାରିବେ। ଯେତେବେଳେ ଆପଣ କ୍ୟାନ୍କୁ ୟୁଜ୍ କରିବେ, ଷ୍ଟ୍ରକ୍ଚର କ'ଣ ରହିବ ନା ସବଜେକ୍ଟ, ତାପରେ କ୍ୟାନ୍, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏବେ ଏକ୍ଜାମ୍ପଲ ଦେଖିବା। ମୁଁ ଇଂଲିଶ ଲେଖିପାରେ, ମୋର ଆବିଲିଟି ଅଛି, ମୁଁ ସକ୍ଷମ ଇଂଲିଶ ଲେଖିବାରେ। ସୋ ମୁଁ ସେଣ୍ଟେନ୍ସ କହିବି, "I can write English." I can write English. Next example, ସେ ନାଚିପାରେ। ସେ ନାଚିପାରେ, ଆମେ ସେଣ୍ଟେନ୍ସ କହିବା, "He can dance." He can dance. ଏବେ ଟିକେ ଲମ୍ବା ସେଣ୍ଟେନ୍ସ ଦେଖିବା, କ'ଣ କହୁଛନ୍ତି ଦେଖନ୍ତୁ। କରିସ୍ମା ମୋବାଇଲରେ ଗେମ୍ ଖେଳିପାରେ। କରିସ୍ମା ମୋବାଇଲରେ ଗେମ୍ ଖେଳିପାରେ। ଆମେ ସେଣ୍ଟେନ୍ସ କହିବା, "Karishma can play games on mobile." Karishma can play games on mobile. Clear? ଏବେ ଭାବୁଥିବେ, ଯଦି ମ୍ୟାଡ଼ାମ୍ ନେଗେଟିଭ୍ ସେଣ୍ଟେନ୍ସ କହିବାକୁ ପଡ଼େ, ସେଟା କେମିତି କହିବା? ତାକୁ ମଧ୍ୟ କହି ରଖୁଛି। ଯଦି ଆପଣଙ୍କୁ ନେଗେଟିଭ୍ ସେଣ୍ଟେନ୍ସ କହିବାକୁ ପଡ଼େ, ଯେମିତି ଷ୍ଟ୍ରକ୍ଚର ଥିଲା ସେମିତି ରହିବ, କେବଳ ଆପଣଙ୍କୁ କ୍ୟାନ୍ ପରେ ନଟ୍ର ୟୁଜ୍ କରିଦେବାକୁ ପଡ଼ିବ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ସେ ପହଁରି ପାରେ ନାହିଁ, ମାନେ ତାର ଆବିଲିଟି ନାହିଁ, ସେ କାମଟା କରିପାରେ ନାହିଁ। ସୋ ଆପଣ ସେଣ୍ଟେନ୍ସ କହିବେ, "She can not swim." She can not swim. ବୁଝିପାରିଲେ? ଏବେ ଦେଖନ୍ତୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କେମିତି କ୍ୟାନ୍ର ୟୁଜ୍ କରିକି କହିବେ। ଯଦି ଆପଣ କୌଣସି ଜିନିଷ ପାରିବାରେ ସକ୍ଷମ କି, ଏଇଭଳିଆ ସେନ୍ସ ଓଡ଼ିଆ ବାକ୍ୟରେ ପଚାରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ୟୁଜ୍ କରିବାକୁ ପଡ଼ିବ କ୍ୟାନ୍, ତାପରେ ସବଜେକ୍ଟ, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ଆଉ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ। ଏକ୍ଜାମ୍ପଲ ଦେଖନ୍ତୁ। ସେ ଗୀତ ଗାଇପାରେ କି? ମାନେ ସେ ଗୀତ ଗାଇବାରେ ସକ୍ଷମ କି? ଆମେ ସେଣ୍ଟେନ୍ସ କହିବା, "Can she sing songs?" Can she sing songs? Clear ପିଲାମାନେ? ସୋ ଏବେ ଆମେ ଜାଣିବା ସେକେଣ୍ଡ ୟୁଜ୍। କ୍ୟାନ୍ର ସେକେଣ୍ଡ ୟୁଜ୍ ହେଉଛି ପରମିସନ୍ ବା ଅନୁମତି ମାଗିବା ପାଇଁ। କିନ୍ତୁ ସବୁବେଳେ ମନେ ରଖିଥିବେ, ଆପଣ ଯେଉଁଠି ଇନଫର୍ମାଲି ଅନୁମତି ମାଗନ୍ତି, ଇନଫର୍ମାଲି ମାନେ ଆପଣଙ୍କ ଠାରୁ ବୟସରେ ସାନ ଯିଏ ଆପଣଙ୍କ ସହିତ କ୍ଲୋଜଲି ମିଶିଥାନ୍ତି, ତ ଆପଣ ସେଠି କ୍ୟାନ୍ର ୟୁଜ୍ କରି ଅନୁମତି ମାଗିପାରିବେ। କ୍ଲିୟର? ଏବେ ଷ୍ଟ୍ରକ୍ଚର ଦେଖିବା। ଷ୍ଟ୍ରକ୍ଚର କୋଉ ଭଳିଆ ରହିବ? ପ୍ରଥମେ ଆପଣଙ୍କୁ କ୍ୟାନ୍ ୟୁଜ୍ କରିବାକୁ ପଡ଼ିବ, ତାପରେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ଆଉ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ତୁମର ଫୋନ୍ ବ୍ୟବହାର କରିପାରେ କି? ମୁଁ ତୁମର ଫୋନ୍ ବ୍ୟବହାର କରିପାରେ କି? ଆମେ ସେଣ୍ଟେନ୍ସ କହିବା, "Can I use your phone?" Can I use your phone? ଯଦି ଆପଣ ପରମିସନ୍ ଦଉଛନ୍ତି, ଆପଣ କ'ଣ କହିବେ? ହଁ, ଆପଣ ନେଇପାରନ୍ତି, ଏଇଆ ହିଁ ଆପଣ କହିବେ। ତ ଆପଣ ଏଇଠି ମଧ୍ୟ କ୍ୟାନ୍କୁ ୟୁଜ୍ କରିପାରିବେ, ମାନେ ପରମିସନର ପଜିଟିଭ ସେଣ୍ଟେନ୍ସରେ ଆପଣ କହିପାରିବେ, "Yes, you can take." Yes, you can take. ନହେଲେ ଆପଣ ଚାହିଁଲେ କେବଳ ସିମ୍ପଲି କହିପାରିବେ, "Yes, you can." Yes, you can. Clear ପିଲାମାନେ? ଇଏ ଥିଲା କ୍ୟାନ୍ର ୟୁଜ୍। ଏବେ ଜାଣିବା ସେକେଣ୍ଡ ମୋଡାଲ, ଯୋଉଟାକି ଇମ୍ପୋର୍ଟାଣ୍ଟ, ସେଟା ହେଉଛି ମେ। ଓକେ, ମେକୁ ଆମେ ତିନିଟା କେସ୍ରେ ୟୁଜ୍ କରିଥାଉ। ଫର୍ଷ୍ଟ ହେଉଛି ପସିବିଲିଟି, ମାନେ ସମ୍ଭାବନାକୁ ଦେଖାଇବା ପାଇଁ, ଆଣ୍ଡ ସେକେଣ୍ଡ ହେଉଛି ପରମିସନ୍, ମାନେ ଅନୁମତି କେସ୍ରେ, ଥର୍ଡ ହେଉଛି ୱିଶ୍ ବା ଆଶୀର୍ବାଦ କରିବା ସେନ୍ସରେ ଆମେ ମେକୁ ୟୁଜ୍ କରିଥାଉ। ଫର୍ଷ୍ଟ ଦେଖିବା ପସିବିଲିଟି ବା ସମ୍ଭାବନା ସେନ୍ସରେ ଆମେ ମେକୁ କେମିତି ୟୁଜ୍ କରିଥାଉ। ଯେତେବେଳେ ଆମେ ମେକୁ ପସିବିଲିଟି ସେନ୍ସରେ ୟୁଜ୍ କରିବା, ସେଣ୍ଟେନ୍ସ କେମିତି ରହିବ, ଷ୍ଟ୍ରକ୍ଚର କୋଉ ଭଳିଆ ରହିବ? ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ମେ, ମେ ପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ଆଉ ଲାଷ୍ଟରେ ଅଦର ୱାର୍ଡସ୍। ଓକେ, ଏକ୍ଜାମ୍ପଲ ଦେଖିବା। ଆଜି ବର୍ଷା ହୋଇପାରେ। ଆଜି ବର୍ଷା ହୋଇପାରେ, ଆପଣ ସେଣ୍ଟେନ୍ସ କହିବେ, "It may rain today." It may rain today. Next example, ଆମର ଡେରି ହୋଇପାରେ। ଆମର ଡେରି ହୋଇପାରେ। ଆମେ ସେଣ୍ଟେନ୍ସ କହିବା, "We may be late." We may be late. Clear? ଏବେ ଦେଖିବା ମେର ସେକେଣ୍ଡ ୟୁଜ୍। ମେର ସେକେଣ୍ଡ ୟୁଜ୍ ହେଉଛି ପରମିଶନ ବା ଅନୁମତି ମାଗିବା ପାଇଁ। ଏବେ ଆପଣ ଭାବୁଥିବେ, ମ୍ୟାଡ଼ାମ ଉପରେ ତ କହିକି ଆସିଲେ ପରମିଶନ, ଅନୁମତି ମାଗିବା ପାଇଁ କ୍ୟାନ୍ ୟୁଜ୍ କରିବା। କିନ୍ତୁ ମନେ ପକାନ୍ତୁ ପିଲାମାନେ, ତା ସହିତ ମୁଁ ଆପଣମାନଙ୍କୁ କ'ଣ କହିଥିଲି? କ୍ୟାନ୍କୁ ଆମେ ସେତେବେଳେ ୟୁଜ୍ କରିବା ଯଦି ଆମେ ଇନଫର୍ମାଲି ଅନୁମତି ମାଗୁଛେ। କିନ୍ତୁ ଯଦି ଆପଣ ଫର୍ମାଲି, ମାନେ ଫର୍ମାଲ କେସ୍ରେ ଅନୁମତି ମାଗୁଛନ୍ତି, ତାହେଲେ ଆପଣ ମେର ୟୁଜ୍ କରିବେ। ମାନେ ଯିଏ ଆପଣଙ୍କ ଠାରୁ ବଡ଼, ଯାହାକୁ ଆପଣ ସମ୍ମାନ ଦେଇ କଥା ହେଉଛନ୍ତି, ତ ସେଠି ଆପଣ ମେର ୟୁଜ୍ କରିକି ଅନୁମତି ମାଗିବେ। କ୍ଲିୟର? ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ବାହାରକୁ ଯାଇପାରେ କି? ମୁଁ ବାହାରକୁ ଯାଇପାରେ କି? ଆପଣ ସେଣ୍ଟେନ୍ସ କହିବେ, "May I go out?" May I go out? ଯଦି ଆପଣ ଅନୁମତି ଦେଉଛନ୍ତି, ତାହେଲେ ଆପଣ କ'ଣ କହିବେ? ହଁ କହିବେ ନା? ତ ଆପଣ କହିବେ, "Yes, you may." Yes, you may. ନହେଲେ ଆପଣ ଓଡ଼ିଆ ବାକ୍ୟରେ ଏମିତି ମଧ୍ୟ କହିପାରନ୍ତି, ହଁ ଯାଇପାର। ତ ଆପଣଙ୍କର ଆନ୍ସର ଏମିତି ହେଇଯିବ, "Yes, you may go out." Okay, yes, you may go out. ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ତୁମେ ଏବେ ଆସିପାର। ଆପଣ ଅନୁମତି ଦେଉଛନ୍ତି ଯେ ତୁମେ ଏବେ ଆସିପାର। ଆପଣ ସେଣ୍ଟେନ୍ସ କହିବେ ଇଂଲିଶରେ, "You may come now." You may come now. Clear? ଏବେ ଦେଖିବା ମେର ଥର୍ଡ ୟୁଜ୍। ମେର ଥର୍ଡ ୟୁଜ୍ ହେଉଛି ୱିଶ୍, ମାନେ ଆଶୀର୍ବାଦ କରିବା ସେନ୍ସରେ, ବ୍ଲେସିଂ ସେନ୍ସରେ ମଧ୍ୟ ଆପଣ ମେକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଆପଣ କାହାକୁ ଆଶୀର୍ବାଦ ଦେଉଛନ୍ତି ଆଉ ତାର ମଙ୍ଗଳ କାମନା କରୁଛନ୍ତି। ସୋ ଆପଣ ସେଣ୍ଟେନ୍ସ କହିବେ, "May God bless you." May God bless you. Next example, ତୁମକୁ ସଫଳତା ମିଳୁ। ତୁମକୁ ସଫଳତା ମିଳୁ। May you succeed in your life. May you succeed in your life. So video ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.